ସାଙ୍ଗରେ ଆସିବା ପାଇଁ କାହିଁକି ଜିଦି କରୁଥିଲୁ? ତୋର ଘରେ ରହିବାର ଥିଲା। ତୁ ତ ଜାଣିଛୁ ନା, ମୋନିକା କୋଉ ମୁହୂର୍ତ୍ତରେ ବି କିଛି ବି କରିଦେଇପାରେ। ତାକୁ କ'ଣ ଇଏ ରାଧେ ଆଉ ଇନ୍ଦୁ ଭାଉଜ ସମ୍ଭାଳି ପାରିବେ?
ରଙ୍ଗିଲା ଭାଇ, ତୁ ଜମା ବି ବ୍ୟସ୍ତ ହନି। ମୁଁ ସେଇ ଦି ଜଣଙ୍କୁ ଭଲ କି ବୁଝେଇ ଦେଇ ଆସିଛି। ସେ ମୋନିକା ଯଦି କିଛି ବି ଗଡ଼ବଡ଼ କରିବ, ସେମାନେ ଦି ଜଣ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆଲର୍ଟ କରେଇଦେବେ। ଆଉ ବାକି ରହିଲା ତୋ ସାଙ୍ଗରେ ମନ୍ଦିର ଯିବା କଥା। ଦେଖ ଭାଇ, ମୁଁ ନୀଲୁ ଭାଉଜଙ୍କ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି।
ଚାଲ ତାହେଲେ ଏ ମନ୍ଦିର ପାଖାପାଖି ଆଗେ ବସ୍ତି ଅଛି ନା ନାହିଁ ସେଇଟା ଖୋଜିବା। ମତେ ନାଗୁଛି ସେ ଜରି ଗୋଟାଳି ପିଲାମାନେ ସେଇ ବସ୍ତି ପାଖାପାଖି ରହୁଥିବେ।
ଆ ମୁଠି ପଛୁକା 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 ଘୁରିବା। କେତେ ମୋଟି ହେଇଯିଲୁ। ଚାଲ ଆଗକୁ, ଚାଲ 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 ଚାଲ। ପଳେଇଲା ଆଗକୁ ପୁରା। ପଛୁକା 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 ପଛୁକା। ହଁ, ମୁଁ ତ ତା ପେଲି ପାରୁନି। ଓହୋ, ଦେଖିଆ ତୁ କେମିତି ଖେଳୁଛୁ। ମୁଁ ବି ଖେଳିବି। କେତେ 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 କେତେ। ସେ ବୁଢ଼ୀ ପାଖକୁ ଯିବି। ବୁଢ଼ୀ, ତୋର ମୋର ଖେଳିବା। ମା, ତୋର କେତେ ଲମ୍ବା ଚୁଟି। ଦୋଳି ଖେଳିବି? ତୁ ସମ୍ଭାଳି ପାରିବୁନି ମତେ। ପାରିବୁ? ହଉ ଧରଲୁ, ଦେଖିଆ ମୁଁ ବସି। ଇଲୋ ମା, ଛିଡ଼ିଯିବ। ଛିଡ଼ିବନି।
ଏ ଏସିପି ନୀଳିମା ଯେତେବେଳେ ନର୍ମାଲ ଥିଲା, ଆମ ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରୁଥିଲା। ଆଉ ଏ ପାଗଳ ହେଲା ପରେ ୟା ଚାଲିଚଳନ ତ ଆହୁରି ବିରକ୍ତକର ହେଇଗଲାଣି। ଇଏ ଆମକୁ ନାକେ ଦମ କରିସାରିଲାଣି। ଆରେ, ଏସିପି ନୀଳିମା ହାତରେ ରକ୍ତ ଦାଗ କୋଉଠୁ ଆସିଲା? ୟା ଭିତରେ ତ ଏକୁ କେହି ବାଡ଼ିଆବାଡ଼ି କରିନାହାନ୍ତି କି ସକ୍ ବି ଦିଆହେଇନି। ତାହେଲେ ରକ୍ତ ଦାଗ ଆସିଲା କୁଆଡ଼ୁ?
ରିନି ଘରେ ନାହିଁ, ଏଇଟା ହିଁ ଠିକ୍ ମୌକା। ମୁଁ ରାଣାକୁ ଫୋନ୍ କରି ଖବର ଦେଇଦେଉଛି।
ହ୍ୟାଲୋ।
ହଁ ରାଣା, ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ। ଏ ଘରେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଭଲ ଭାବେ ସେଲିବ୍ରେଟ୍ କଲେ। ତାପରେ ରିନି ଆଉ ରଙ୍ଗିଲା କୁଆଡ଼େ ଚାଲିଗଲେ କେଜାଣି? ମୁଁ ଏଇ ଘର ଲୋକମାନଙ୍କୁ ବହୁତ ପଚାରିଲି, ହେଲେ କେହି ବି ମୋତେ କିଛି କହିଲେନି।
ଆଚ୍ଛା, ତମେ ମୋତେ ପ୍ରଥମେ କୁହ, ତମ ଉପରେ କାହାର ସନ୍ଦେହ ହେଇନି ତ?
ହଁ ରାଣା, ଏମାନେ ମୋ ଉପରେ ଆଗରୁ ସନ୍ଦେହ କରୁଛନ୍ତି।
ହେଲେ ଯେତେ ଦିନ ପର୍ଯ୍ୟନ୍ତ ଏମାନେ ମୋତେ ରେଡ୍ ହ୍ୟାଣ୍ଡେଡ୍ ନ ଧରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଏ ଘରକୁ ମୁଁ ଉଇ ପରି କୋରି କୋରି ଫମ୍ପା କରିଦେବି।
ସେସବୁ ଠିକ୍ ଅଛି ଯେ, କିନ୍ତୁ ଏ ରଙ୍ଗିଲା ଆଉ ରିନି ଗଲେ କୁଆଡ଼େ?
ହୋ ରାଣା, ମୋ କାମ ହେଲା ତମକୁ ଖବର ଦବା, ବାକି ସବୁ ଇନଫର୍ମେସନ୍ କଲେକ୍ଟ କରିବା କାମ ତମର, ମୋର ନୁହଁ। ମୋ କାମ ମୁଁ କରିଦେଲି, ତମ କାମ ତମେ କର। Okay, bye. ମୋ ମୋବାଇଲ ଦିଅ, ମୋବାଇଲ ଦିଅ।
ତମେ କାହା ସାଙ୍ଗରେ କଥା ହଉଥିଲ? ମୁଁ କଣ ପଚାରୁଛି କହୁନ କାହିଁକି? କୁହ।
ଇଏ କଥା କିସ କି ମୁଁ ତାଙ୍କେ
କଣ ମୁଁ ତ ତ ତ କ କ ଖ ମ ମ ମ ପ ପ ପ। ରୁହ, ମୁଁ ଆଜି ନିଜେ ଚକ୍ କରିଦଉଛି।
ରାଧା, ମୋବାଇଲ, ମୋବାଇଲ, ରାଧା, ମୋ ମୋବାଇଲ, ରାଧା, ରାଧା, ମୋ ମୋବାଇଲ ଦିଅ, ମୋ ମୋବାଇଲ ଦିଅ, ମୋ ମୋବାଇଲ, ରାଧା, ମୋ ମୋବାଇଲ ଦିଅ, ରାଧା।
ରୁହ, ତମେ ରାଣା ସାଙ୍ଗରେ କଥା ହଉଥିଲ?
ହଁ, ମୁଁ କିସ ପାଇଁ କରିଥିଲି କି ଇଏ।
ଏଇ, କ'ଣ ଏଇଟା? କ'ଣ ଏଇଟା? ଏ କ'ଣ ହେଇଛି? ରକ୍ତ କ'ଣ ଲାଗିଛି? ମୁଁ କ'ଣ ପଚାରୁଛି ପରା, କହୁନୁ କାହିଁକି ବେ? କହ, କହ, କହ,
କାଟୁଛି।
ସତ କହ, ତୋ ହାତରେ ରକ୍ତ କୋଉଠୁ ଆସିଲା? ସତ କହ।
ହେ ପ୍ରଭୁ, ନୀଳିମା ମ୍ୟାଡ଼ାମକୁ ତ ବହୁତ କଷ୍ଟ ହେଉଥିବ। ହେଲେ ଏମିତି ପରିସ୍ଥିତିରେ ମୁଁ ବା କ'ଣ କରିପାରିବି? କ'ଣ ଯେ ଏବେ ହବ? ଇଏ ଯଦି ସବୁ ଜାଣିଯିବ ତାହେଲେ ତ ସବୁ ଅନର୍ଥ ହେଇଯିବ।
ସତ କହିଲେ ଛାଡ଼ିବି। କହ, କହ, ରକ୍ତ କେମିତି ବାହାରିଲା?
ଏଠି ସବୁ କ'ଣ ଚାଲିଛି? ଆଲୋକ ବାବୁ, ଏଠି ସବୁ କ'ଣ ଚାଲିଛି?
ଦେଖୁନାହାନ୍ତି ସାର୍, ମୁଁ ଏକୁ କେତେବେଳେ ପଚାରୁଛି, ଏ ହାତରେ ରକ୍ତ କୁଆଡ଼ୁ ଆସିଲା? ମୋତେ କିଛି ବି ଉତ୍ତର ଦଉନି। ଦେଖ, କହ, ରକ୍ତ କୋଉଠୁ ଆସିଲା?
ଛାଡ଼, ମତେ କାଟୁଛି।
କହ।
କାଲି ରାତିରେ ଡିନର କଲାବେଳେ ଏସିପି ନୀଳିମା ଝୁଣ୍ଟି ପଡ଼ିଥିଲେ, ଆଉ କିଛି ଧାରୁଆ ଜିନିଷ ବାଜି ତାଙ୍କ ହାତ ଇଞ୍ଜୁର୍ଡ ହେଇଯାଇଥିଲା। ମୁଁ ତାଙ୍କୁ ଟ୍ରିଟମେଣ୍ଟ କରି ବ୍ୟାଣ୍ଡେଜ୍ କରିଦେଇଛି। କ'ଣ ହେଲା, ଆପଣ ତାକୁ ଏମିତି ପାଟି କାହିଁ କରୁଛନ୍ତି?
ନାଇଁ ମାନେ ସାର୍, ମୁଁ ଏମିତି ଖାଲି ପଚାରୁଥିଲି ଟିକେ।
ସୁଇପର, ଶୁଣ, ନୀଳିମା ମ୍ୟାଡ଼ାମକୁ ତାଙ୍କୁ ସେଲ୍କୁ ନେଇଯାଅ।
ଉଠ, ପାଟି ଖନି ମାରି ଯାଉଥିଲା, ଦିଅ ସେପଟୁ ତାକୁ।
ଏଇ ଏଇ, କହ, ଆମ ସମସ୍ତଙ୍କ ସାଙ୍ଗରେ କଣ ପାଇଁ ଏମିତି କଲୁ? ଆମରି ଘରେ ରହିକି ଆମ ସମସ୍ତଙ୍କୁ ଧୋକା ଦେଇ ଚାଲିଥିଲୁ।
ଛି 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 ମନିକା, ତମ ଭଳିଆ ଗୋଟେ ଧୋକେବାଜ ନମକ ହାରାମ ଝିଅକୁ ମତେ ସାଙ୍ଗ ବୋଲି କହିବାକୁ ବି ଲାଜ ଲାଗୁଛି। ଛି।
ରହ ରାଧା, ଆଜି ମୁଁ ୟା କଥା ବୁଝୁଛି। ଆଜି ତ ୟାର ତ୍ରାହି ନାହିଁ।
ଭଲ କି ବୁଝ।
ଏଡେ ଏଡେ ଆଖିରେ ଅନେଇଛି।
ଅପା, ଅପା, ଦାନ୍ତରେ ପଳେଇଲା। ଆଖି ଏଠି ଶୁଣୁଛ? ଦାନ୍ତରେ ପଳଉଛି, ରଖ ତାକୁ।
ମମ୍ମି,
ଆଉ ଆଖି।
ଭାଇ, ଦେଖିଲୁ ଦେଖିଲୁ, ସେଇ ଦୂରରେ ଗୋଟେ ବସ୍ତି ଦେଖାଯାଉଛି, ଦେଖିପାରିଲୁ ନା ନାହିଁ?
ଆରେ ହଁ ତ, ମତେ ବି ସେଇଭଳିଆ ଲାଗୁଛି। ଚାଲ ଚାଲ ଯିବା।
ଆଖି ପଡୁଛି ରାଧା, ପାଣି ପାଣି ଦିଅ। ମମ୍ମି, ମମ୍ମି, ପାଣି, ବୋଉ, ପାଣି ଦିଅ। ମମ୍ମି,
ଆଲୋ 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 ଆଲୋ, ତମର କଣ ହେଇଛି? ଇଏ ତମେ ଏମିତି ଚିଲଉଛ କଣ ପାଇଁ?
ଆଖିରେ ଲଙ୍କା ଗୁଣ୍ଡ ପଡିଯାଇଛି।
ଲଙ୍କାଗୁଣ୍ଡ? ଲଙ୍କାଗୁଣ୍ଡ କିଏ ପକେଇଲା?
ମୋ ଆଖି ଜୋରେ ପଡୁଛି, ପାଣି ଶୀଘ୍ର ଆଣ ବୋଉ, ପାଣି ଶୀଘ୍ର ଦିଅ।
ବିନିତା, ଜଲ୍ଦି ପାଣି ଆଣ, ଯା।
ପାଣି।
ଆରେ ଏସବୁ କଣ କେମିତି ହେଲା ମତେ ଟିକେ କୁହ।
ବୋଉ, ସେ ମୋନିକା ନୁହଁ, ପଳେଇଲା।
ରଫୁ ଚକ୍କର।
ଏ ସେଇ ପରା ଆମ ଆଖିରେ ଲଙ୍କା ଗୁଣ୍ଡ ପକେଇ ପଳେଇଲା।
କଣ ହେଲା? ସେ ଦାନ୍ତୁରୀ ମୋନିକା ପକେଇଛି?
What? Monica do this, Ulala?
ହଁ ଅଙ୍କଲ, ତାକୁ ଯେମିତି ବି ହଉ ଆମକୁ ଧରିବାର ଅଛି।
Let's go to her room and see. Ulala!
ହଁ, ଚାଲ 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 ଚାଲ।
Ulala!
ଡକ୍ଟର, ଆପଣ ଯଦି ଏ ଅବସ୍ଥାରେ ମୋତେ ହସ୍ପିଟାଲ ପଠାଇ ଦେଇଥାନ୍ତେ, ତାହେଲେ ସମସ୍ତେ ଜାଣି ନେଇଥାନ୍ତେ ଯେ ମୋ ଦେହରେ ଗୁଳି ବାଜିଛି ଆଉ ମୁଁ ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଇଥାନ୍ତି।
ଏକଥା ସତ ଯେ, ହେଲେ ଏ ଇଞ୍ଜୁରିକୁ ଶୁଖିବା ପାଇଁ ସମୟ ଲାଗିବ। ଏଠି ଆପଣଙ୍କର ଇଞ୍ଜୁରିକୁ କେହି କେତେବେଳେ ବି ଦେଖି ନେଇପାରିବ।
ସେ କଥା ମୁଁ ଜାଣିଛି ସାର୍, ହେଲେ କ'ଣ ଆଉ କରାଯିବ? ରିସ୍କ ତ ନେବାକୁ ପଡ଼ିବ ନା। କହନ୍ତି ପରା, ନୋ ରିସ୍କ ନୋ ଗେନ୍। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋତେ ଯଦି ଜୀବନ ଦେବାକୁ ପଡ଼ିବ, ତାହେଲେ ମୁଁ ପଛ ଘୁଞ୍ଚା ଦେବିନି।
ନୋ ନୋ, ମୁଁ ଥାଉ ଥାଉ ସେମିତି କେବେ ବି ହେବାକୁ ଦେବିନି ମ୍ୟାଡ଼ାମ୍। ଆପଣଙ୍କର ଯେତେବେଳେ ଯାହା ବି ସାହାଯ୍ୟ ଦରକାର ହେବ ମୋତେ କହିବେ।
ସାର୍, ଆମେ ଏବେ ମ୍ୟାଡ଼ାମକୁ ସେଲ୍କୁ ନେଇଯାଉଛୁ। ମ୍ୟାଡ଼ାମଙ୍କର ଯାହା ଦରକାର ପଡ଼ିବ ମ୍ୟାଡ଼ାମ ଆପଣଙ୍କୁ ପରେ ଜଣାଇବେ।
ଠିକ୍ ଅଛି।
ଆଚ୍ଛା ଡକ୍ଟର, ଆପଣ ମୋତେ ଗୋଟେ ସାହାଯ୍ୟ କରିପାରିବେ?
Of course, tell me.
ଆପଣ ଏଇ ନାରାୟଣୀ କଥାଟା ମିଡ଼ିଆ ଯାଏ ପହଞ୍ଚେଇ ଦେଇପାରିବେ?
Ulala! ସେ ମୋନିକା ତ ବହୁତ ଚଞ୍ଚଲା ଅଛି। She is very fast. ଦେଖୁ ଦେଖୁ ରଫୁ ଚକ୍କର। ଉଲାଲା!
ଇଲୋ ହେଇଲୋ, ଇଏ ସେ ଦାନ୍ତୁରୀ ମୋନିକା ଏ ଘରୁ ଚମ୍ପଟ ମାରିଛି।
ଇଏ ମୁଁ ତ ତାଠୁ ତା ଫୋନଟା ଛଡ଼େଇ ନେଇଯାଇଥିଲି, ସେଥିରୁ ସବୁ ସୁରାଗ ମିଳିବ ବୋଲି। ହେଲେ ସେ ନିଆଁ ଲାଗି ଆମ ଆଖିରେ ଲଙ୍କାଗୁଣ୍ଡ ପକେଇ ଦେଇ ଖସିକି ପଳେଇଲା। ହଉ, ଏଥର ସିନା ଖସିକି ପଳେଇଲା, ହେଲେ ରହଲ ଦାନ୍ତୁରୀ, ଯଦି ୟା ପରେ ତାର ମୋ ସାଙ୍ଗରେ ଦେଖା ହୁଏ ତାହେଲେ ତାର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ସାରା ଜୀବନ ମନେ ରଖିବ।
ଏ ଦେଖୁନ, ସେ କେତେ ଡେଞ୍ଜରସ୍ ଝିଅ। ଆମ ଆଖିରେ ଲଙ୍କାଗୁଣ୍ଡ ପକେଇକି ଆଖି ପିଛୁଳାକେ କୁଆଡ଼େ ପଳେଇଲା।
ହଁ ପରା, ଏଇ ଘରେ ନିୟମିତ ଭାବରେ କିଛି ନା କିଛି ଗୋଟେ ଘଟି ଚାଲିଛି।
ଆଚ୍ଛା ମମି, ମୋନିକା ତ ପଳେଇଲା, ଏବେ ଯଦି ରିନି ଆସିକି ପଚାରିବେ ମୁଁ ତାକୁ କ'ଣ ଉତ୍ତର ଦେବି ଯେ?
ମିଡ଼ିଆ ପର୍ଯ୍ୟନ୍ତ ତ ମୁଁ ଏ ଖବର ପହଞ୍ଚେଇ ଦେଇପାରିବି, ହେଲେ ସେଥିରୁ କ'ଣ କିଛି ସାହାଯ୍ୟ ଆପଣଙ୍କୁ ମିଳିପାରିବ?
ଗୋଟାଏ ଥର ମିଡ଼ିଆରେ ଏ ନାରାୟଣୀ ବିଷୟରେ ଯଦି କଥା ଉଠିଯିବ, ତାହେଲେ ତାକୁ କେହି ଜୀବନରୁ ମାରିବା ପାଇଁ ଚେଷ୍ଟା କରିବେନି। ଓଲଟା ସେ କିଏ ଆଉ ଏଠିକି କାହିଁକି ଆସିଛି ସେ ବିଷୟରେ ସତ୍ୟତାଟା କ'ଣ ଜାଣିବା ପାଇଁ ଚେଷ୍ଟା କରିବେ। ଆଉ ସେଇ ଟାଇମ୍ ଭିତରେ ସତ୍ୟତାଟା କ'ଣ ଖୋଜିକି ବାହାର କରିଦେବି।
ହଁ, ଦେଖନ୍ତୁ ମ୍ୟାଡ଼ାମ୍, ଯାହା କିଛି ବି କରୁଛନ୍ତି ଭାବି ଚିନ୍ତି କରନ୍ତୁ, କାହିଁକି ନା ଆପଣଙ୍କର ପ୍ରତିଟି ଷ୍ଟେପ୍ ଭାରି ଇମ୍ପୋର୍ଟାଣ୍ଟ।
ହଁ ଡକ୍ଟର, ମୁଁ ଜାଣିଛି ମୋର ଆଗାମୀ ମିଶନଟା କ'ଣ, ସେ କଥା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆପଣଙ୍କୁ ଖାଲି ଏତିକି କରିବାକୁ ହେବ ଯେ ମୋର ଜଣେ ଖାସ୍ ଲୋକ ଅଛନ୍ତି, ତା ପାଖରେ ଏ ଖବରଟା ପହଞ୍ଚାଇବାକୁ ପଡ଼ିବ। କିଛି ଯଦି ଏପଟ ସେପଟ ହେଇଯିବ ତାହେଲେ କାମଟା ହେବା ଆଗରୁ ବିଗିଡ଼ିଯିବ। କିନ୍ତୁ ସାର୍, ମୁଁ ଯାହା କଥା କହୁଛି ସେ ବହୁତ ଇମାନଦାର ଲୋକ।
ଓକେ।
ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି।
ମ୍ୟାଡ଼ାମ୍, ଆପଣଙ୍କ ଭଳି ପୋଲିସ ଅଫିସରଙ୍କ ପାଇଁ ଆମ ଦେଶ ଭାରି ଗର୍ବ କରୁଛି, ଆଉ ମୁଁ ଆପଣଙ୍କ ମେସେଜଟା ନିଶ୍ଚିତ ମିଡ଼ିଆ ଆଗରେ ପହଞ୍ଚେଇଦେବି।
ରିନି, ର ର ର। ଆବେ ଇଏ ଦିଟା ତ ସେଇ ପିଲା ଦିଟା ନା କଣ?